ପ୍ରଣାମ ମାଇଁ।
ଆରେ ମୋ ଭାଣିଜୀ, ତମେ ଆସିଗଲ, ବସ ବସ।
ମାଇଁ, ଆଜି ତ ମାଣବସା ଗୁରୁବାର, ତମର ତ ବହୁତ କାମ ଥିବ, ମତେ ଏତେ ଥର କଲ୍ କରି କଣ ପାଇଁ ଡାକିଲ ଯେ?
ଆଉ ଆଜି ମାଣବସା ଗୁରୁବାରଟା, ଏତେ ବଡ ଦିନରେ ମୋ ଭାଣିଜୀ ଆମ ଘରେ ଟିକେ ସୁପୁଡି ପକେଇବେନି?
ଜାଣିଛ ମାଇଁ, ମୋ ମନ ଆଜି ଜମା ବି ଭଲ ନଥିଲା, ତମେ ବାଧ୍ୟ କଲ ବୋଲି ସେଥିପାଇଁ ଆସିଲି।
ଆରେ କଣ ହେଇଛି? କଣ ପାଇଁ ମୋ ଗେଲି ଭାଣିଜୀଙ୍କ ମନ ଦୁଃଖ ଯେ?
ବୋଉ ମତେ କହୁଛି ଆଉ ପଢିବୁନୁ, ତୋ ପାଠ ଖର୍ଚ୍ଚ ଆମେ ଉଠେଇ ପାରିବୁନୁ।
କଣ ଏମିତି କଥା? ତମେ ମତେ ସେଇ କଥା ଆଗରୁ କହିଲନି, ମୁଁ ବି ଦେଖିବି ମୋ ଭାଣିଜୀଙ୍କର ପାଠପଢା କେମିତି ସେ ବନ୍ଦ କରୁଛନ୍ତି।
ମାଇଁ, ବୋଉ କହୁଛି ବାହା ହବୁ, ଶାଶୁଘର ଯିବୁ, ଏତେ କାମ ବତଉଛି ଯେ ମୁଁ ପାଠ ଉପରେ ଫୋକସ କରିପାରୁନି।
ତମେ ଗୋଟେ କାମ କର, ତମେ ଏଇଠି ରହିକି ପାଠ ପଢ, ତମକୁ ଆଉ ଘରକୁ ଯିବା ଦରକାର ନାହିଁ। ତମେ ଏଇଠି ରହି ପାଠ ପଢିଲେ ତମକୁ କେହି କାମ ବତେଇବେନି, ଆଉ ତମର ପଢା ଖର୍ଚ୍ଚ ସବୁ ତମ ମାମୁଁ ଉଠେଇବେ।
ହେଲେ।